ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଏହି ଆଭାସୀ ସତ୍ସଙ୍ଗର ସମ୍ମାନୀୟ ସତ୍ସଙ୍ଗ ସଂଯୋଜକ ସୁଭାଷ ଭାଇ, ଏଇ ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଥିବା ଏଇ ସତ୍ସଙ୍ଗର ସମସ୍ତ ପୂଜାସ୍ପଦ ରୀତିକି ବୃନ୍ଦ, ସମ୍ମାନାସ୍ପଦ କର୍ମୀଗଣ, ପ୍ରାଣର ସମସ୍ତ ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ପିଲା ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟାରୁ ମୁଁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି। ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ଯେଉଁ ଭାଇମାନେ ଭୋଗ ନିବେଦନ କରିଛନ୍ତି, ଯେଉଁ ଆୟୋଜକମାନେ ଏସବୁକୁ ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ଭଜନ କୋରସ କୀର୍ତ୍ତନ କରି ଏ ସତ୍ସଙ୍ଗକୁ ଭାବମୁଖର କରିଛନ୍ତି, ସର୍ବୋପରି ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇ ଏଠାରେ ତାଙ୍କର କଥା ଶୁଣିବା ପାଇଁ, ଚରିତ୍ରଗତ କରିବା ପାଇଁ ସେ କଥାକୁ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କର ସାମଗ୍ରିକ କଲ୍ୟାଣ, ବିକାଶ, ମଙ୍ଗଳ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରୁଛି। ତେବେ ଆଜି ଏଇ ଆଭାସୀ ସତ୍ସଙ୍ଗ 2010 ଦିନରେ ପହଞ୍ଚିଛି। ଏହା କମ ଲମ୍ବା ରାସ୍ତା ନୁହେଁ। ଦୀର୍ଘ ଦିନ ଧରି ଏହି ସାଧୁ ପ୍ରଚେଷ୍ଟାକୁ ଯେଉଁ ଭାଇମାନେ ସହଯୋଗ କରି ଆସିଛନ୍ତି, ସମସ୍ତଙ୍କ ତ ଧନ୍ୟବାଦର ପାତ୍ର ସେମାନେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥାବସ୍ତୁକୁ ପ୍ରତିଟି ମଣିଷ ପାଖରେ ପହଞ୍ଚିବା ପାଇଁ ସାଧ୍ୟ ମତେ ଚେଷ୍ଟା ଜାରି ରଖିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ, ତୁମେ ଛାଡ଼ ନାହିଁ, ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ବାସ୍ତବରେ ଆମେ ଆଜି ସମସ୍ତେ ସେ ମୁକ୍ତି ରାସ୍ତାରେ, ସେ ମୁକ୍ତି ହେବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଯୋଡ଼ି ହେଇଛୁ। ଜୀବନ ଜଞ୍ଜାଳ ଭିତରୁ ମଣିଷ କିଭଳି ମୁକ୍ତି ଲାଭ କରିବ, ସର୍ବୋପରି ବହୁ କଥା ଶ୍ରୀ ଶ୍ରୀ ଠାକୁର ଏ ବାବଦରେ କହିଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୁକ୍ତି ତୀର୍ଥ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କର ସଂଜ୍ଞା ଅନୁସାରେ ଆମେ ଦେଖୁ, ମୁକ୍ତିର କଥାକୁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ମନର ସର୍ବପ୍ରକାରର ଗ୍ରନ୍ଥିର ବା ସଂସ୍କାରର ସମାଧାନ ବା ମୋଚନ ହୋଇ ଏକରେ ସାର୍ଥକ ହେବାକୁ ହିଁ ମୁକ୍ତି କୁହାଯାଏ। ତେବେ ଆମ ଜୀବନର ସମସ୍ତ ପ୍ରକାରର ଗ୍ରନ୍ଥି, ଯେତେ ସବୁ ଅଜ୍ଞାନତା ଅଛି ବା ଗଣ୍ଠି ଅଛି ବା ଅଜଣା ଆମ ସମସ୍ତଙ୍କର ଅଛି, ତାହାକୁ ଖୋଲି ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଏବଂ ସେ ସବୁ ଗୁଡ଼ିକ କିଭଳି ଭାବରେ ଆମର ଇଷ୍ଟ କୈନ୍ଦ୍ରିକ ଜୀବନ ଭିତର ଦେଇ ଇଷ୍ଟଙ୍କୁ ପରିପାଳିତ କରି, ସର୍ବୋପରି ପରିପୂରିତ କରି ଏବଂ ଜୀବନରେ ସେସବୁ ଗୁଡ଼ିକୁ କିଭଳି ଭାବରେ ସୁନିୟନ୍ତ୍ରିତ କରି ଜୀବନରେ ସଦୁପଯୋଗ କରି ଆନନ୍ଦ ପାଇବା, ତାର କଥା ଶ୍ରୀ ଶ୍ରୀ ଠାକୁର ନିଜେ ଅପନେ ଆଚରଣ କରି ଏବଂ ଆମମାନଙ୍କୁ ବାଣୀ ମାଧ୍ୟମରେ ନିଜର ସେଇ ଚଳନଟାକୁ ଆମ ଭିତରେ ଫୁଟେଇବା ପାଇଁ ପ୍ରୟାସ କରିଛନ୍ତି। ପ୍ରକାରାନ୍ତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନାନା ପ୍ରସଙ୍ଗର ଆଲୋଚନା ଭିତର ଦେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରବୃତ୍ତିର ବନ୍ଧନ ଠାରୁ ମୁକ୍ତ କରିବା ବା ମୁଚ୍ ଶବ୍ଦର ତିନି ପ୍ରତ୍ୟୟ ହେଇ ମୁକ୍ତି ଶବ୍ଦ ଆସିଛି, ଯାହା ତ୍ୟାଗ ବା ବନ୍ଧନ ଠାରୁ ଉର୍ଦ୍ଧ୍ୱରେ ରହିବାର ଭାବକୁ ମୁକ୍ତି କୁହାଯାଏ। ତେବେ ଆମେ ସମସ୍ତେ ଏଇ ଜୀବନରେ ଆସୁଥିବା ଜଞ୍ଜାଳରୁ ମୁକ୍ତ ହେବା ପାଇଁ ଆମେ ସମସ୍ତେ ଚାହୁଁ। ଜୀବନରେ ଏଇ ଅର୍ଥାଭାବ ଠାରୁ ଆରମ୍ଭ କରି ସୁଖ ଶାନ୍ତିର ଅଭାବ ଠାରୁ ସେସବୁ ବନ୍ଧନରୁ ଉପରକୁ ଉଠିବାକୁ ଆମେ ଚେଷ୍ଟା କରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ତୀର୍ଥ ଶବ୍ଦର ଅର୍ଥକୁ ବ୍ୟାଖ୍ୟା କରିବାକୁ ଯାଇ ତାଙ୍କ ଶ୍ରୀହସ୍ତରେ ଲେଖିଛନ୍ତି, ପବିତ୍ର ସତ୍ୟ ଅନୁସରଣରେ ଯେଉଁଠାକୁ ଗମନ କଲେ ଗ୍ରନ୍ଥିର ବା ମନର ସମସ୍ତ ଗ୍ରନ୍ଥିର ମୋଚନ ବା ସମାଧାନ ହୁଏ, ତାହା ହିଁ ତୀର୍ଥ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ବହୁ ଦାର୍ଶନିକ, ବହୁ ବୈଜ୍ଞାନିକ, ବହୁ ରାଜନୀତିଜ୍ଞ, ବହୁ ଅର୍ଥନୀତିଜ୍ଞ, ବହୁ ସୁଶାସକ ଶାସକ ସମସ୍ତେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଏହି ପରିପ୍ରେକ୍ଷୀରେ ମନେ ପଡେ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଯେ ମନ୍ତବ୍ୟ ଦେଇଥିଲେ, ଯିଏ ଥିଲେ ବିପ୍ଳବୀ ବାରିନ ଘୋଷ, ଶ୍ରୀ ଅରବିନ୍ଦଙ୍କର ସାନ ଭାଇ, ସେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପାଦିତ ନାରାୟଣ ପତ୍ରିକାର ପାବନା ମଧୁଚତ୍ରକ ନାମକ ଶୀର୍ଷ ଲେଖିକି ସେଇ କଥା ଦର୍ଶନ ଶ୍ରୀ ଶ୍ରୀ ଠାକୁରଙ୍କର ବିଜ୍ଞାନ ଦର୍ଶନ ଏବଂ ଧର୍ମର ଏକ ସମନ୍ୱୟ ମହାମିଳନ ତୀର୍ଥ ଯେ ପାବନା ଆଶ୍ରମ, ସେ ବକ୍ତବ୍ୟ ଦେଇଥିଲେ। ମୋର କହିବାର କଥା ହଉଛି, କାହିଁକି ଏଇ ତୀର୍ଥସ୍ଥାନ କୁହାଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କ ଫିଲୋସଫି ନା, ବହୁ ଲୋକ ଆସି ତାଙ୍କର ସମସ୍ତ ସମସ୍ୟା ସମାଧାନରୁ ତାର ସମାଧାନ ସୂତ୍ର ପାଇ ଏବଂ ସେମାନେ ସମସ୍ୟା ମୁକ୍ତ ହୋଇଛନ୍ତି। ପ୍ରକାରାନ୍ତରେ ଦେଖାଯାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନବଦ୍ୟ ଭକ୍ତ ଯେଉଁମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସେବା କରି, ତାଙ୍କର ସଙ୍ଗ ଲାଭ କରି, ତାଙ୍କର ଦିବ୍ୟ ତନୁର ଉପଭୋଗ କରିଛନ୍ତି, ଶ୍ରୀମୁଖରୁ କଥା ଶୁଣିଛନ୍ତି ଏବଂ ସେବା କରି ଜୀବନରେ ସାର୍ଥକ ହୋଇଛନ୍ତି, ସେଇମାନଙ୍କ ଭିତରେ ଆସନ୍ତି ସୁଶୀଲ ଚନ୍ଦ୍ର ବସୁ। ସେ ଏକ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକ ହଉଛି ମାନସ ତୀର୍ଥ ପରିକ୍ରମା। ତାହେଲେ ସତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରକୁ ନେଇ ଯେ ସେ କଥାବସ୍ତୁ ତୋଳି ଧରିଛନ୍ତି ସେଥିରେ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ଏଇ ସମସ୍ତ ତୀର୍ଥର ମିଳନ ସ୍ଥାନ, ସେଇ ପୁରୁଷୋତ୍ତମ। ପ୍ରକାରାନ୍ତରେ ଆଉ ଏକ ପୁସ୍ତକ ଆମେ ଦେଖୁ, ସେମାନେ ଯାହା ସେ ପୁସ୍ତକର ଶିରୋନାମାକୁ ରଖିଛନ୍ତି ସ୍ମୃତି ତୀର୍ଥେ, ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଅନବଦ୍ୟ ଭକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଠାକୁରଙ୍କର ଯିଏ ଅନୁଲେଖକ ଥିଲେ, ସିଏ ତାଙ୍କର ଅନୁଭୂତିକୁ ତାଙ୍କର ସେଇ ଅନୁଲେଖକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏଇ ସ୍ମୃତି ତୀର୍ଥ ପୁସ୍ତକରେ ନିଜର ସାଧନାଲବ୍ଧ ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଲବ୍ଧ ଯେ ସମସ୍ତ ଜିନିଷ ତୋଳି ଧରିଛନ୍ତି ଏବଂ ସେ ଦୁଃଖ ପ୍ରକାଶ କରିଛନ୍ତି ଯେ ମୁଁ ଯାହା ଏଥିରେ ଲେଖୁଛି ଏଇଟା କିୟତ ଅଂଶ ମାତ୍ର, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ କଥାବସ୍ତୁକୁ ନିଜ ହୃଦୟ ଭିତରେ ଧରି ରଖିବା, ଲେଖନୀରେ ରୂପ ଦେବା ସମ୍ଭବ ହେବ ନାହିଁ। ତେବେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କର ସେଇ ପରମ ତୀର୍ଥ, ସେ ଯେ ପରମାର୍ଥ, ଜୀବନର ସମସ୍ତ ଅର୍ଥ ଠାରୁ ଯିଏ ଉର୍ଦ୍ଧ୍ୱରେ, ଶ୍ରୀ ଶ୍ରୀ ଠାକୁର ଆମମାନଙ୍କର ପ୍ରାଣପୁରୁଷ ହୋଇ, ଆମମାନଙ୍କର ଗୁରୁ ହୋଇ, ଆମର ଦିଗ୍ଦର୍ଶକ ହୋଇ ସେ ଆଜି ଆମକୁ ସେଇ ମୁକ୍ତିର ରାସ୍ତାରେ ହିଁ ଚଲେଇବାର ବ୍ୟବସ୍ଥା କରିଛନ୍ତି। ବିଶେଷ ଭାବରେ ନାନା ପ୍ରସଙ୍ଗରେ ଯୋଉ କୁହାଯାଇଛି, ପ୍ରବୃତ୍ତିର ବନ୍ଧନ ଠାରୁ ଉର୍ଦ୍ଧ୍ୱକୁ ଉଠିବାକୁ ଉପାୟଟା କଣ ଅଛି ନା, ସେ ଉପାୟ ହଉଛି ମଣିଷ ଯେତେବେଳେ ତାଙ୍କୁ ଗୁରୁପଦରେ ବରଣ କରେ, ସେତେବେଳେ ସିଏ ହିଁ ତାର ଜୀବନ ସାର୍ଥକ ହେଇ ଉଠେ। ସେଦିନ ମନେ ପଡିଯାଉଛି ଏ ପ୍ରବୃତ୍ତି ବୃତ୍ତି ପ୍ରବୃତ୍ତି ସମ୍ବନ୍ଧରେ ମଣିଷର ଜୀବନର ଔଜ୍ଜଲ୍ୟତା ବା ଜୀବନର ଆନନ୍ଦରେ ପ୍ରତିବନ୍ଧକ ସୃଷ୍ଟି କରେ ଏଇ ପ୍ରବୃତ୍ତି ଗୁଡ଼ିକ। ଏହାରି ପ୍ରଶ୍ନରେ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦଉଛନ୍ତି, ଜୀବନରେ ଯଦି ଆଦର୍ଶ ଅନୁଗର ଅଭାବ ଥାଏ, ପ୍ରବୃତ୍ତି ସେତେବେଳେ ଉର୍ଦ୍ଧ୍ୱମୁଖୀ ହୋଇ ମଣିଷକୁ ନଚାଏ, ମଣିଷକୁ ପଥଭ୍ରଷ୍ଟ କରେ। ସଠିକ ରାସ୍ତାରୁ ସେ ତାର ବିଚ୍ୟୁତି ଘଟି ଖରାପ ରାସ୍ତାରେ ଯାଇ ନିଜେ ଦୁଃଖ, ଦୈନ୍ୟ ଏବଂ ଯନ୍ତ୍ରଣା ଅନୁଭବ କରେ। ତେଣୁ ସେଥିପାଇଁ ସେ ଆଦର୍ଶ ଜୀବନ୍ତ ପୁରୁଷ ଜୀବନରେ ପ୍ରୟୋଜନ ହେଇ ଉଠନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏକ ବାଣୀ ମାଧ୍ୟମରେ, ମଣିଷର ଯିଏ ପୋଷକ, ଯିଏ ପରିପୂରକ, ବଞ୍ଚିବ ବଢିବାର ଯିଏ ବିଧି, ଆସ୍ତର୍ଣ୍ଣ ଉନ୍ନତ ବର୍ମ, ରକ୍ତ ମାଂସ ସଂକୁଳ ଜୀବନ୍ତ ଆଦର୍ଶ, ଯାହାଙ୍କୁ ଦେଖିକିରି ମଣିଷ ଜାଣିପାରେ ନିଜକୁ, ସେଇ ନରନାରାୟଣଙ୍କୁ ଅନୁସରଣ କର, ଅଚ୍ୟୁତ ହୋଇ ତାଙ୍କଠାରେ ଲାଗି ରୁହ, ସେବା ଓ ସମ୍ବର୍ଦ୍ଧନାରେ ଅପାପବିଦ୍ଧ ହୋଇ ଉଠ। ଦୁର୍ଦ୍ଦଶା ତୁମର ଯେତେ ଦୁର୍ନିର୍ବାର ହେଲେ ମଧ୍ୟ ସାର୍ଥକ ତୁମକୁ ଅଭିନନ୍ଦିତ କରିବ, ଉପଭୋଗ ମଧ୍ୟ ମୁକ୍ତିର ସାଥୀ ହୋଇ ତୁମକୁ ସର୍ବେଶ୍ୱର କରି ତୋଳିବ। ବାସ୍ତବରେ ସେହି ପ୍ରଶସ୍ତ ରାଜରାସ୍ତା ହଉଛନ୍ତି ସେହି ପୁରୁଷୋତ୍ତମଙ୍କର ପ୍ରଦର୍ଶିତ ମାର୍ଗ। ମଣିଷ ଯେତେବେଳେ ଏଇ ରାସ୍ତାରେ ହିଁ ଚାଲେ, ଜୀବନକୁ ସେ ଉପଭୋଗ କରିପାରେ, ଏନ୍ଜୟ କରିପାରେ। ଯେ ଜୀବନକୁ ଉପଭୋଗ କରିବ, ସେତେବେଳେ ମଣିଷର ଯେ ଯେତେବେଳେ ସେ ଈଶ୍ୱରଙ୍କୁ ନିଜର କରିବ, ଈଶ୍ୱରଙ୍କୁ ଉପଭୋଗ କରିବ। ସହଜ ଉଦାହରଣ ଦେଲେ ବୁଝାଯାଇପାରେ। ମୁଁ ମୋର ଗାଡି ଘରଟି ମୋର ନିଜର ବୋଲି ସେ ଘରେ ମୁଁ ତାକୁ ଯେଭଳି ଭାବରେ ତାକୁ ଉପଭୋଗ କରିପାରୁଛି, ଆନନ୍ଦରେ ରହିପାରୁଛି, ସେଠି ବସବାସ କରିପାରୁଛି, ସେଇଭଳି ମୁଁ ଈଶ୍ୱରଙ୍କୁ ଉପଭୋଗ କରିବି ସେତିକି ବେଳେ, ସେଇ ପୁରୁଷୋତ୍ତମଙ୍କୁ ଉପଭୋଗ କରିବି ସେତିକି ବେଳେ, ଯେତେବେଳେ ମୁଁ ତାଙ୍କୁ ଆପଣାର କରିପାରିବି। ତେଣୁ ଗୁରୁ ତୁମର ଦାଣ୍ଡେ ଅଛନ୍, ଜୀବନ ନଦୀର ଓ ପାରେ ଓ ଆର ପାରେ, ଆପଣାର ତାଙ୍କୁ କରିନିଅତୁ କର୍ମ ଆଚାର ବ୍ୟବହାରେ। ତାହେଲେ ସେ ମୋର କର୍ମ ଏବଂ ଆଚରଣ ଏବଂ ବ୍ୟବହାର ଦ୍ୱାରା ମୋର ଆପଣାର ହୋଇ ଉଠିବେ। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ବହୁ କଥା ତୋଳି ଧରିଛନ୍ତି। ଆମମାନଙ୍କୁ ସେଇ ମୁକ୍ତିର ରାସ୍ତା, କଷ୍ଟରୁ ଉଠିବାର ଉପାୟ ସବୁଗୁଡ଼ିକ ହିଁ ବହୁ ଆଲୋଚନା ଭିତର ଦେଇ ସହିତ ମଧ୍ୟ ସତ୍ୟାନୁସରଣରେ ସେ ଲେଖି ଯାଇଛନ୍ତି। ଦୁଃଖରୁ ରକ୍ଷା ପାଇବାକୁ ହେଲେ ମଣିଷ କାମିନୀ କଞ୍ଚନ ଠାରୁ ଦୂରରେ ରହିବାକୁ ହବ। ତାହେଲେ ଏ ଦୁଃଖରୁ ମୁକ୍ତି ହେବା ଲାଭ କରିବାକୁ ହେଲେ ତାକୁ ଏଇ କଥା ଯୋଉ ଦିଟା ତାକୁ ଅଧିକ ଭାବରେ ଦୁଃଖ ଆଡକୁ ଟାଣେ, ତାଠାରୁ ନିବୃତ୍ତ ହେବାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଧୁର ବଚନ ଏବଂ ସରଳ ମନ, ମଧୁର ବଚନ ଓ ବୁକୁଭର ପ୍ରେମ, ଏ ତିନିଟା ହଉଛି ମୁକ୍ତିର ମାର୍ଗ। ଯଦି ମଣିଷ କେହି ତାଙ୍କରି ମାର୍ଗରେ ଚାଲେ, ତାଙ୍କ କଥା ମାନେ, ତାହେଲେ ତ ସେ ନିଜେ ଜାଣିପାରିବ, ନିଜେ ତ ସେଥିରେ ସାର୍ଥକ ହେଇପାରିବ ତାକୁ ଚଳନାକୁ ନେଇ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଗେ ତୁମେ ଦୀକ୍ଷିତ ହୁଅ ସତନାମରେ ସଦ୍ଗୁରୁଙ୍କ ଠାରୁ ଅଚ୍ୟୁତ ଭାବ ଅନୁରାଗରେ, ତାପରେ ଯାହା ହିଁ କର ନା କାହିଁକି ଲାଗିଯାଅ ଆପ୍ରାଣ ସତ୍ ପରିପୂରକ ଏବଂ ଚଳନରେ, ସତ୍ ପରିପୂରକ ଚଳନରେ ତୁମର କୃତାର୍ଥତା କୃତକାର୍ଯ୍ୟତା ଜୟରେ ବିଭୂଷିତ କରିବ। ଏହା ହିଁ ହେଉଛି ରାଜରାସ୍ତା। ତାହେଲେ ଏ ମୁକ୍ତିର ମାର୍ଗ ହଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଦର୍ଶିତ ମାର୍ଗ। ଯଦି କେହି ଦୀକ୍ଷିତ ହୁଏ, ତାହେଲେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବ୍ୟକ୍ତିଗତ ଜୀବନରେ ସେ ବୃତ୍ତି ପ୍ରବୃତ୍ତି ଠାରୁ ତ ଉର୍ଦ୍ଧ୍ୱରେ ଉଠିବ, ତାର ସମାଜ ରାଷ୍ଟ୍ର ସହିତ ସମସ୍ତଙ୍କୁ ସେ ମୁକ୍ତ କରିଦେଇ ପାରିବ। ତା ବିଧାନରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ତୋଳି ଧରିଛନ୍ତି। ଯଦି ମଣିଷ ଜୀବନରେ ସେଇ କଥାକୁ ପରିପାଳନ କରି ଚାଲେ, ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟଭୃତି ଅତୁଟ ଧରି ସ୍ୱସ୍ତୟିନୀ ତୁହି କର ପାଳନ, ଛୁଟିବରେ ତୋର ସବୁ ଆପଦ ବିପଦ, କଟିବରେ ତୋର ସବୁ ବନ୍ଧନ। ତାହେଲେ ଏଇ ଇଷ୍ଟଭୃତି ସ୍ୱସ୍ତୟିନୀ ଭିତର ପରିପାଳନ ଭିତର ଦେଇ ଠାକୁର ଏ ବାଣୀକୁ ଦଉଛନ୍ତି ଆମ ପାଖରେ। ପୁଣି ଶ୍ରୀ ଶ୍ରୀ ଠାକୁର ଯେ ପ୍ରତିଟି ରାଷ୍ଟ୍ର ମୁକ୍ତି ହେଇଯାଇ ପାରିବ, ଏଇ କଥା ହିଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ବାଣୀ ମାଧ୍ୟମରେ ସ୍ୱସ୍ତୟିନୀରେ ବି କହୁଛନ୍ତି। ସ୍ୱସ୍ତୟିନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ଜଣେ କାହିଁକି ମୁକ୍ତି ଲାଭ କରିବ, ଏଣ୍ଟାର ରାଷ୍ଟ୍ର ସାରା ବିଶ୍ୱ ମଧ୍ୟ ଉଦ୍ଧାର ହେଇଯିବ। ଏଇ ବ୍ୟାକୁଳତା ନେଇ ସେଦିନ ଶ୍ରୀ ଶ୍ରୀ ଠାକୁର ରେ ହାଉଜରମ୍ୟାନକୁ କହୁଥିଲେ ଯେ ପୃଥିବୀରେ ଯେତେବେଳେ କେବେ ପ୍ରଳୟ ଆସେ, ମୋର ଏ ଲେଖା ଗୁଡ଼ିକ ଯଦି କୋଉଠାରେ ସୁରକ୍ଷିତ ରହେ, ତାହେଲେ ଏହାକୁ ପଢି ପୃଥିବୀର ପ୍ରତିଟି ଲୋକମାନେ ମୁକ୍ତି ଲାଭ କରିଯିବେ, ଜୀବସତ୍ତା ମଧ୍ୟ ଏଥିରୁ ଉଦ୍ଧାର ପାଇଯିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏକଦା କହୁଥିଲେ ରେ ହାଉଜର ମ୍ୟାନକୁ ଯେ ପୃଥିବୀରେ ଯେତେ ସବୁ ଛାପାକଳ ଅଛି ସେଥିରୁ କାଗଜ ସଂଗ୍ରହ କରିନିଅ, ମୋର ଏଇ ଯେ ଲେଖା ଗୁଡ଼ିକୁ ତିନି କିତା କରିନିଅ, ଗୋଟିଏ ଆମେରିକାର ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖିଦିଅ। ପୃଥିବୀରେ ଯେତେବେଳେ କେବେ ପ୍ରଳୟ ସୃଷ୍ଟି ହୁଏ, ତାହେଲେ ହୁଏତ ଏଇ କପିଟି ଯଦି ରହିଯାଏ, ତାହେଲେ ଦେଶ ଦୁନିଆରେ ଲୋକମାନେ ରକ୍ଷା ପାଇଯିବେ। ଏଇ ବ୍ୟାକୁଳତା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ସେଦିନ ଗୋଟିଏ ଭକ୍ତକୁ ଯେ ତାଙ୍କର ଲେଖା ଗୁଡ଼ିକୁ ପ୍ରିଜର୍ଭ କରି ସଂରକ୍ଷିତ କରି ରଖି ଲୋକମୁଖରେ କେତେ ପହଞ୍ଚେଇ ଦେବା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯିଏ ଜୀବନରେ ଧରେ, ସିଏ ହିଁ ତା ଜୀବନରେ ଏଇ କଥା ଗୁଡ଼ିକ ପରିପାଳନ କଲେ ହିଁ ସେ ମୁକ୍ତି ଲାଭ କରିବ, ନଚେତ କରିପାରିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆମମାନଙ୍କ ପାଖରେ ବହୁତ ତରିକା ଦେଇଛନ୍ତି ଯେ ମଣିଷ ଟିକେ ଟିକେ ଛାଡିଯାଏ, ନିଜ କଷ୍ଟ ମାନେ ନିଜେ ଦୋଷ କରିକିରି ସେ ସ୍ୱୀକାର କରେ ନା, ତେଣୁ ସେ କଳଙ୍କିତ ହେଇକିରି ରହେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେହି ତୁମକୁ ଦୋଷୀ କହିବା ପୂର୍ବରୁ କାତର ଭାବରେ ନିଜର ଦୋଷ ସ୍ୱୀକାର କର, ମୁକ୍ତ କଳଙ୍କ ହେବ। ତାହେଲେ ତୁମେ କଳଙ୍କ ମୁକ୍ତ ହେଇପାରିବ ଯେ ତାକୁ ଯଦି ପୂର୍ବରୁ ସ୍ୱୀକାର କର। କିନ୍ତୁ ଆଜି ଲୋକ ବହୁତ ଭୁଲ କରିକିରି ସେ ଭୁଲକୁ ଗାଲୁ ମାରନ୍ତି ଏବଂ ନିଜେ ଗୋଟିଏ ଭୁଲ କରି ସେ ଭୁଲକୁ ଘୋଡେଇବା ପାଇଁ ବାରମ୍ବାର ଭୁଲ କରିଚାନ୍ତି। ସାଧାରଣ କଥାରେ କୁହାଯାଇଥାଏ, ଯିଏ ଥରେ କହିବ ମିଛ, ମିଛ ଲାଗିଥାଏ ପଛକୁ ପଛ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏ କଥା କହିଦେଇଗଲେ, ମଣିଷ ଲାଗେ କିନ୍ତୁ ଅଧାରୁ କାମ ଛାଡି ଦିଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇଠି ଗୋଟିଏ ତରିକା ପଣିକା ଆମ ପାଖକୁ ଉପସ୍ଥାପିତ କରିଛନ୍ତି ସତ୍ୟ ଅନୁସରଣରେ। ଉଦ୍ଦେଶ୍ୟରେ ତୁମେ ଅନୁପ୍ରାଣିତ ହୁଅ ଆଉ ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ତୁମର ଉଦ୍ଦେଶ୍ୟ ସଫଳ ହେବ। ଏଇ ଯେ ଆମକୁ ଧୈର୍ଯ୍ୟ ଧରିଲେ ବିପଦ କଟିଯିବ। ଶ୍ରୀ ଶ୍ରୀ ଠାକୁର କହିଲେ ତୁମକୁ ବିପଦ ମୁକ୍ତ ହେବାକୁ ହେଲେ ଧୈର୍ଯ୍ୟ ଧରିବାକୁ ହବ।
ଏ ବହୁ କଥା ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ସୂଚନା ଦେଇଛନ୍ତି ମୁକ୍ତି ହେବା ପାଇଁ। ଶ୍ରୀ ଶ୍ରୀ ଠାକୁର ଏକମାତ୍ର କହିଲେ, ଏକମାତ୍ର ପରମ ପୁରୁଷଙ୍କ ସଂସ୍କାର ଛଡା ବା ବ୍ୟତୀତ ଆଉ ଯାହା ସବୁ କିଛି ହିଁ ବନ୍ଧନ। ତାହେଲେ ମୁକ୍ତିର ବିପରୀତ ଶବ୍ଦ ହଉଛି ବନ୍ଧନ। ତାହେଲେ ମୁଁ ବନ୍ଧନ ହେବି ଯଦି ଅନ୍ୟ ସମସ୍ତ କର୍ମ କରେ, ତାହେଲେ ପରମ ପୁରୁଷଙ୍କର କର୍ମ, ତାଙ୍କ କର୍ମରେ ଲାଗି ରହିବା, ତାଙ୍କ ଯଜ୍ଞ ଧାରାରେ ନିଜକୁ ସାମିଲ କରେଇବା, ତାହେଲେ ଏଇଟା ହିଁ ହଉଛି ମୁକ୍ତି ପାଇଁ କରଣୀୟ କାର୍ଯ୍ୟ, ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ ସୂଚନା ଦେଇଛନ୍ତି। ତେବେ ଜୀବନରେ ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ଗୁରୁ ହେବାକୁ ଚାହୁଁ ନାହିଁ, ଗୁରୁ ମୁଖ ହେବାକୁ ଚେଷ୍ଟା କର, ଆଉ ଗୁରୁ ମୁଖ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା। ତାହେଲେ ଗୁରୁ ମୁଖ ମାନେ ଆମେ କହୁଛେ ଗ୍ରାମ ମୁଖ, ଗ୍ରାମ ଆଡକୁ। ତେଣୁ ଗୁରୁ ମୁଖ ମାନେ ଗୁରୁଙ୍କ ଆଡକୁ, ତାଙ୍କର ସମୀପକୁ, ତାଙ୍କର ସାନ୍ନିଧ୍ୟକୁ ଏବଂ ସଦାସର୍ବଦା ନିଜର ଝୁଙ୍କଟା ଗୁରୁଙ୍କ ଦିଗରେ ରଖିବା, ଯାହାର ଜୀବନର ମୁଖ୍ୟ, ସିଏ ହଉଛି ଗୁରୁମୁଖ। ପ୍ରକାରାନ୍ତରେ ଆଉ ଏକ ଆଲୋଚନା ପରିସରଭୁକ୍ତ କରାଯାଇପାରେ, ଏହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଉ ପ୍ରକାରାନ୍ତରେ କରାଯାଇପାରେ, ଗୁରୁଙ୍କ ମୁଖ ଦେଇ ଆସିଥିବା ତାଙ୍କର ନିଃସୃତ ବାଣୀକୁ ଯଦି ଜୀବନରେ ଆଚରଣରେ ମଣିଷ କରେ, ସେ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବ। ଜୀବନରେ ବହୁ କଥା ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତମାନଙ୍କ ଦ୍ୱାରା କିଭଳି ରକ୍ଷା କରିଛନ୍ତି, କାହାକୁ ରୋଗମୁକ୍ତ କରେଇଛନ୍ତି, କାହାକୁ କାହାକୁ ସେ ଅର୍ଥର ଅଭାବରୁ ସେ ମୁକ୍ତ କରେଇଛନ୍ତି, କାହାକୁ ଜୀବନରେ ଜନ୍ମ ଜନ୍ମାନ୍ତରର ମୁକ୍ତି ମାର୍ଗ ମଧ୍ୟ ଦେଇଛନ୍ତି, ତାର ଅନେକ ଉଦାହରଣ ନିଆଯାଇପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ଅନେକ ଝଲକ ଗୋଟେ ଆର୍ଟିକଲରେ ଥରେ ଚକ୍ରଧର ଦାସ ବିଶ୍ୱାଳ ଭୁବନେଶ୍ୱର ରୀତିକ ତାଙ୍କର ଅଙ୍ଗଲିଭା କାହାଣୀକୁ ସଂଗ୍ରହ କରି ସେ ଆବିର୍ଭାବ ପୁସ୍ତକରେ ଲେଖିଥିଲେ। ଜଣେ ଭାଇ, ତାଙ୍କ ନାଁ ନରେନ୍ଦ୍ରନାଥ ଦାସ, ଯିଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେ ଷ୍ଟେସନକୁ ଯାଇଥିଲେ ଠିକାଦାର କାମରେ, କିନ୍ତୁ ଲୋକମାନଙ୍କର ସେତେବେଳେ ଦୈନିକ ମଜୁରୀ ଥିଲା 25 ଟଙ୍କା। କିନ୍ତୁ ଥରେ ସେମାନେ ପାବନା ମନୁଷ୍ୟ ଭଗବାନଙ୍କୁ ଦେଖିବାକୁ ଆସିଥିଲେ, ଅର୍ଥାତ ଶ୍ରୀ ଶ୍ରୀ ଠାକୁରଙ୍କୁ। କିନ୍ତୁ କାମ କରୁଥିବା ଲୋକମାନେ ଅନେକ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଲା ପରେ ସେମାନେ କାମ ଛାଡ଼ିଦେଇ ନିଜ ନିଜ ଘରକୁ ଫେରି ଯାଇଥିଲେ ଏବଂ ଶେଷରେ ବୁଲି ବୁଲି ଆସି ବୈଦ୍ୟନାଥ ଧାମରେ ପହଞ୍ଚିଲେ। ତାପରେ ସେ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଯାଆନ୍ତି, ଦେଖନ୍ତି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଆଦର ହୋଇ ପ୍ରୀତ ହେଇ କହୁଛନ୍ତି, "କିରେ, ভালো ଅଛୁ ତ? ଅତ ଡେରି କରିଲେ ଯେ, ଏତେ ଡେରି କରିଲୁ ଯେ?" ତାପରେ ଶ୍ରୀ ଶ୍ରୀ ଠାକୁର ଯେ ଜଣାଙ୍କୁ ଥରକୁ ଦେଖିଲେ ଯେମିତି ଅନେକ ଦିନର ଚିହ୍ନା ମଣିଷ ପରି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବ୍ୟବହାର କରନ୍ତି, ଠିକ ସେଇଭଳି ଏଇ ନରେନ୍ଦ୍ର ଦାସ ମାଙ୍କ ସଙ୍ଗରେ ମଧ୍ୟ ତାହା ହିଁ ହେଲା। ଶ୍ରୀ ଶ୍ରୀ ଠାକୁର ଗେଷ୍ଟ ହାଉସରେ ରହିବାର ବ୍ୟବସ୍ଥା କଲେ, ଆନନ୍ଦ ବଜାରରେ ଖାଇବାର ବ୍ୟବସ୍ଥା କରେଇଦେଲେ ଏବଂ ତାଙ୍କର ଦୀକ୍ଷା ହେଲା। ତାଙ୍କର ଦୋଷ, ଜୀବନର ଦୋଷ ଦୁର୍ବଳତା କଣ ଥିଲା ଶ୍ରୀ ଶ୍ରୀ ଠାକୁର ଜାଣନ୍ତି। ତାଙ୍କୁ କୁଚ୍ଛ୍ର ସଂସ୍ଥାପନ ବ୍ରତ କରିବା ପାଇଁ କହିଲେ ଏବଂ ସେ ବ୍ରତ ସମାପନାନ୍ତେ ସେ ଆଶ୍ରମରେ ରହିବାକୁ ଯଦିଓ ଇଚ୍ଛା ପ୍ରକାଶ କରୁଥିଲେ, ପାଖରେ ପଇସା ନାହିଁ। ଶ୍ରୀ ଶ୍ରୀ ଠାକୁର ଜଣେ ରୀତିଙ୍କ ଦେଇ କହିଲେ ଯେ ବ୍ରତ ସରିଲା ପରେ କେହି ହେଲେ ଆଶ୍ରମରେ ରହିବା ଉଚିତ ନୁହଁ, ତେଣୁ ତାଙ୍କୁ କୁହ ସେ ଆଶ୍ରମ ଛାଡି ଚାଲିଯିବେ। ତେଣୁ ଘରକୁ ଫେରିବାକୁ ପଇସା ନାହିଁ, କରିବେ କଣ? ଶୂନ୍ୟ ହସ୍ତରେ ଫେରୁଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଗୋଟିଏ ହୋମିଓପାଥିକ କିଛି ଔଷଧ ତାଙ୍କୁ ଦେଇଛନ୍ତି ଏବଂ ସେ ତାକୁ ସାଙ୍ଗରେ ନେଇ ଅନ୍ଧାର ରାତିରେ ଚାଲି ଚାଲି ଯାଇଛନ୍ତି। ହଠାତ୍ ଜଣେ ଲୋକ ଠେଙ୍ଗା ଧରି ବାଟରେ ଅଟକିଛି ଯେ ତାର ବାପାର ବଥ ହେଇଛି, ତାକୁ ଔଷଧ ଦେଇ ଭଲ କରିବାକୁ। ଇଏ ବୁଝେ ନା, ସେ ଔଷଧ ତାକୁ ଦେଇଛନ୍ତି ଏବଂ ଟଙ୍କା ସଂଗ୍ରହ କରିଛନ୍ତି। ସେ ତାର ଖୁସି ହୋଇ ବଥଟା ଫାଟିବା ପରେ ପଇସା ଦେଇଛି, ଟ୍ରେନ ଧରି ଘରକୁ ଫେରିଛନ୍ତି। ପ୍ରଥମେ ତାଙ୍କର ଦୀକ୍ଷା ନେଲେ ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ ଯେ କୃଚ୍ଛ୍ର ସନ୍ତର୍ପଣ ବ୍ରତ କରିବା ପାଇଁ, ତାହା କରିଲେ। ଶ୍ରୀ ଶ୍ରୀ ଠାକୁର ରୀତିକ ଜରିଆରେ କହିଲେ ତାକୁ ଆଶ୍ରମରେ ଘରକୁ ଫେରିଯିବାକୁ ହବ। ତେଣୁ ତାଙ୍କରି କଥାକୁ ବିନା ଆପତ୍ତିରେ, ବିନା ଆନନ୍ଦରେ ମାନି ଚାଲିଲେ। ସେଥିପାଇଁ ସେ ଗୁରୁଙ୍କ ପ୍ରତି ଆସକ୍ତି ଥିବାରୁ ତାଙ୍କର ଏଇ ଯେ କପର୍ଦକ ଶୂନ୍ୟ ହସ୍ତରେ କିଛି ପଇସା ମିଳିଲା, ତାକୁ ଧରିଲେ, ସାଙ୍ଗରେ ଘରକୁ ଆସିଲେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ତାଙ୍କର କଥାକୁ ଯେ ମାନେ, ତାଙ୍କର କଥାରେ ଯେ ଚାଲେ, ସେ ତାର ଦାୟିତ୍ୱକୁ ସେ ନିଜ ହାତରେ ନେଇଥାନ୍ତି। ପ୍ରକାରାନ୍ତରେ ଆଉ ଏକ ଡକ୍ଟର ଧୀରେନ୍ଦ୍ର କିଶୋର ଭଟ୍ଟାଚାର୍ଯ୍ୟ ନାମକ ଜଣେ ଲୋକ, ସେଇଟା 1948 ମସିହାର ଏକ ଘଟଣା। ଶ୍ରୀ ଶ୍ରୀ ଠାକୁର ଭୀଷଣ ରାଗ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖା ହେବା ପାଇଁ ହେଇପାରିବ ନାହିଁ। ଏଇ ପ୍ରକାର ଅବସ୍ଥାରେ ଶରଚନ୍ଦ୍ର ହାଲଦାର ତାଙ୍କୁ ମନା କରୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆପଣ ଦେଖା କରିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁର କୌଣସି ଲୋକକୁ କେତେବେଳେ ହେଲେ ନିରାଶ କରି ଛାଡ଼ନ୍ତି ନାହିଁ। ତାର ଜୀବନରେ ଆସୁଥିବା ସମସ୍ତ ଅସୁବିଧାକୁ ସେ ଆଡଜଷ୍ଟ କରେଇ ଦିଅନ୍ତି, ସମାଧାନ କରେଇ ଦିଅନ୍ତି। ପରିସ୍ଥିତି ଦୃଷ୍ଟିକୋଣରୁ ଲୋକଟି କିଭଳି ଏଷ୍ଟାବ୍ଲିଶ କରିଯିବ, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ତାଙ୍କର ସେଇ ଦରଦୀ ଆହ୍ୱାନ ଶ୍ରୀ ଶ୍ରୀ ଠାକୁରଙ୍କର, କେତେବେଳେ ଆସିଛୁ ରେ, କଣ ଖାଇଛୁ ରେ, ଏସବୁ ଗୁଡ଼ିକ କଥା ଶ୍ରୀ ଶ୍ରୀ ଠାକୁର ପଚାରିଲେ ଏବଂ ଦେଖାଗଲା ସେ ଆଶ୍ରମରେ ଦୀକ୍ଷା ନେଇଛନ୍ତି। ଏବଂ 1960 ମସିହାରେ ଯେତେବେଳେ ବଙ୍ଗାଳୀ ହଟାଅ ଖେଦାଅ ଏ ଯୋଉ କଥା ଆରମ୍ଭ ହେଲା, ଅସ୍ତ୍ରଶସ୍ତ୍ରରେ ଲୋକମାନେ ଆକ୍ରମଣ କରିବାକୁ ଆସନ୍ତି, ଆସାମୀ ମାନଙ୍କର ଆକ୍ରମଣ, ଏସବୁ ବିଭିନ୍ନ ପ୍ରକାର ତାଣ୍ଡବ ସେଠି ଚାଲିବାକୁ ଯାଉଛି। 2000 ମସିହାରେ ଲୋକମାନେ ଏଇଭଳି ପ୍ରସ୍ତୁତ ଯେ ଯୋଉ ଅବସ୍ଥା ସୃଷ୍ଟି ହେଲା ଯେ 1960 ମସିହାରେ 2000 ଆସାମୀ ଲୋକମାନେ ଆକ୍ରମଣ କରିବାକୁ ବସିଛନ୍ତି ପ୍ରତିଟି ଲୋକମାନଙ୍କୁ। ଦେଖିଲେ ଯେ ଅନେକ ଲୋକ ବଙ୍ଗାଳୀ ଘରକୁ ଆକ୍ରମଣ କରୁଛନ୍ତି, ସେମାନେ ନିଆଁ ଲଗେଇ ଦଉଛନ୍ତି। ଠାକୁରଙ୍କ ଫଟୋ ରଖି ଘରେ ସ୍ତ୍ରୀ ପୁତ୍ର ପରିବାର ସହିତ ସେ ପ୍ରାର୍ଥନାରେ ବସୁଛନ୍ତି। ଗଭୀର ବିଶ୍ୱାସ ଅଛି, ମୋର ପ୍ରଭୁ ଅଛନ୍ତି, ମୋର କିଛି ଅସୁବିଧା ହେବ ନାହିଁ। ଅଧଘଣ୍ଟାଏ ବିତିଗଲା ଦୁଶ୍ଚିନ୍ତା ଭିତର ଦେଇ ଏବଂ ଅନ୍ୟ ବଙ୍ଗଳାରେ ନିଆଁ ଲୋକ ଲଗାଇ ଦେଇ ଚାଲିଗଲେ। ପରଦିନ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁରଙ୍କର ଟେଲିଗ୍ରାମ ଆସିଲା, "Start immediately with your family", ଘର ଛାଡି ତୁମେ ଚାଲି ଆସ। କିନ୍ତୁ ଚିନ୍ତା କରୁଛନ୍ତି ଡାକ୍ତର ଧୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ, ଏତେ ଗୁଡ଼ିଏ ସମ୍ପତ୍ତି କାହାକୁ କେମିତି କରି ଛାଡ଼ିଯିବି? କିନ୍ତୁ ଦେଖାଗଲା ପରବର୍ତ୍ତୀରେ ପୁଣି ଶ୍ରୀ ଶ୍ରୀ ଠାକୁର 4 ଦିନ ପରେ ଟେଲିଗ୍ରାମ କରୁଛନ୍ତି ଯେ "Start immediately with your family." ଶେଷରେ ଗୁରୁଙ୍କର ନିର୍ଦ୍ଦେଶକୁ ପରିପାଳନ କରି ଆସାମର ମାୟା ମମତାକୁ ତ୍ୟାଗ କରି ସେ ଦେଓଘର ଚାଲି ଆସିଲେ। ଶ୍ରୀ ଶ୍ରୀ ଠାକୁର ଯେଭଳି ଭାବରେ ଆକୁଳ ଭାବରେ ବ୍ୟଗ୍ରତାର ସହିତ ତାଙ୍କୁ ରକ୍ଷା କରିବା ପାଇଁ ଯୋଉ ଆକୁଳ ଚେଷ୍ଟା ତାଙ୍କର ଥିଲା, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, "ଧୀରେ ନା ଆସିଛି ରେ, ଧୀରେ ନା ଆସୁଛି ରେ, ଧୀରେ ନା ଆସୁଛି ରେ।" ତିନି ଥର ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ପୁନରପି କହୁଛନ୍ତି, ଏଠାରୁ ଛାଡି ଯିବୁ ନାହିଁ ତ? ଏଇଭଳି ଭାବରେ ତିନି ଥର ମଧ୍ୟ ଶ୍ରୀ ଶ୍ରୀ ଠାକୁର ଏଇ ପ୍ରକାର କଥା ତାଙ୍କ ପାଖରେ ରଖୁଛନ୍ତି। ପରେ ଦେଖାଗଲା ପରବର୍ତ୍ତୀ ଅବସ୍ଥାରେ ଆସାମରେ ଲୋକମାନେ ଯେତେ ବଙ୍ଗାଳୀ ଥିଲେ, ସେ ଲୋକମାନଙ୍କୁ ହତ୍ୟା କରିଛନ୍ତି, ହଇରାଣ କରିଛନ୍ତି ଏବଂ ଦେଖାଯାଇଥାନ୍ତା ଏଇ ଯେ ଡାକ୍ତର ଧୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟଙ୍କ ଉପରେ ଲୋକମାନଙ୍କର ଯେତିକି ନଜର ଥିଲା, ସବୁ ସେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡିଥାନ୍ତା। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆହ୍ୱାନ କ୍ରମେ ମାନି ଚାଲି ଆସିଲା ପରେ ନିଜ ଜୀବନରେ ସୁରକ୍ଷା ଦେଲେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେବଳ ଏଇ ମଣିଷମାନଙ୍କୁ ଯେ ସୁରକ୍ଷା ଦେଇଛନ୍ତି ତାହା ନୁହଁ, ମୁକ୍ତି ଦେଇଛନ୍ତି ତାହା ନୁହେଁ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ କଥାକୁ ରିପିଟ କରିବାକୁ ମୁଁ ଚାହେଁ ନା, କେବଳ ଜଣେଇ ଦେବାକୁ ଚାହେଁ ଶ୍ରୀ ଶ୍ରୀ ଠାକୁର କାହିଁକି ଯେ ସେଇ ସମସ୍ତ ସମସ୍ୟାର ସମାଧାନ ଦେଇପାରୁଥିଲେ। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ମୁଁ ହଉଛି ସେଇ କାରଣ ପୁରୁଷ, ସତ୍ତା ପୁରୁଷ ଏବଂ ମୋର ସେଇ ମନ୍ତ୍ର ହଉଛି କାରଣ ସ୍ତରର ମନ୍ତ୍ର। ଯିଏ ମୋତେ ଗ୍ରହଣ କରେ ଏବଂ ଏଇ କାରଣ ସ୍ତରର ମନ୍ତ୍ରକୁ ଜପ କରେ, ସେ ପ୍ରତ୍ୟେକ ସମସ୍ୟାର ସୃଷ୍ଟି ହେଉଥିବା କାରଣ ସହିତ ନିଜକୁ ଟ୍ୟୁନ କରେ, ସମତାନରେ ରଖେଇ ଦେଇପାରେ, ଆଉ ସେଇ ସ୍ତରରେ ରହି ସେ ସମାଧାନର ସୂତ୍ର ପାଇ ଜୀବନରେ ତାହାକୁ ପ୍ରୟୋଗ କରିଦେଇପାରେ। ତେଣୁ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଦୁର୍ଗାନାଥ ସାନ୍ୟାଲକୁ ଶ୍ରୀ ଠାକୁର ରୋଗମୁକ୍ତ କଲେ କିଭଳି ଭାବରେ। ଏସବୁ କଥା ଅଛପା କାହାକୁ ନାହିଁ, କେବଳ ତୁକଟା ହିଁ କହିଦେବାକୁ ଚାହେଁ। ଯେତେବେଳେ ଦୁର୍ଗାନାଥ ସାନ୍ୟାଲ ଦା ସୁନ୍ଦର ଭାବରେ ଜୀବନ ବିତଉଥିଲେ, ସରୁ ଅନ୍ନର ଚାଉଳ ଖାଉଥିଲେ, ଭଲ ଡାଲି ଖାଉଥିଲେ, ସୁସ୍ୱାଦୁ ବ୍ୟଞ୍ଜନ ଖାଉଥିଲେ, ଥରେ ତାଙ୍କର ଆସୁ ଧାନ ବା ବିଆଳି ଧାନର ଚାଉଳର ଭାତ ଏବଂ ବହଳିଆ ମଟର ଡାଲି ଖାଇବାକୁ ଇଚ୍ଛା ଥିଲା। କୌଣସି କାରଣବଶତଃ ସେ ତାହା ଖାଇପାରି ନଥିଲେ। କିନ୍ତୁ ତାଙ୍କର ଏ ଅତୃପ୍ତି ଅବସ୍ଥାଟା ଯାହା ପ୍ରବଳ ଭାବରେ ମଣିଷ ଭିତରେ କ୍ରିୟା କରୁଥାଏ, ଯୋଉ ଜିନିଷଟା ତାହା ଯଦି ଫଳବତୀ ନ ହୁଏ, ସେଇ କାରଣରୁ ହିଁ ରୋଗର ଉତ୍ପତ୍ତି ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରବଳ ଇଚ୍ଛା ଯେତେବେଳେ ଅବଦମିତ ହୁଏ, ତାର ସଂଶ୍ଳିଷ୍ଟ ଥିବା ସ୍ନାୟୁ ଗୁଡ଼ିକ ସେତେ ହିଁ ବିକୃତ ହୋଇ ଉଠନ୍ତି।
ସ୍ନାୟୁ ଗୁଡ଼ିକ ଯେତେବେଳେ ବିକୃତ ହୋଇ ଉଠନ୍ତି, ଶରୀର ବିଧାନଟା, ମନର ବିଧାନ, ମାନସିକ ବିଧାନଟା ନଷ୍ଟ ହେଇଯାଏ। ତେଣୁ ପ୍ରଥମେ ମନ ଜଗତରେ ଏଇ ଅବଶୋଷ ହିଁ ମଣିଷର ରୋଗ ସୃଷ୍ଟି କରେ। ସେଇ କାରଣକୁ ସେ ଠାକୁର ଜାଣିଥିଲେ। ତେଣୁ ସେଥିପାଇଁ ତାଙ୍କର ଯେ ଝାଡ଼ା ହଉଥିଲା, ତରଳ ଝାଡ଼ା, ଯେ ଆମାଶୟ ଝାଡ଼ାରେ ପ୍ରପୀଡ଼ିତ ଥିଲେ, କିନ୍ତୁ ବହୁ ଔଷଧ ଖାଇ ମଧ୍ୟ ଭଲ ହଉନଥିଲେ। ପରିଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲା ପରେ ବୈଦ୍ୟନାଥ ଧାମରେ ଗୁହାରିଆ ପଡି ସେ ଯେତେବେଳେ ତାଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଠାକୁରଙ୍କ ପାଖରେ ପହଞ୍ଚିଲେ, ଶ୍ରୀ ଶ୍ରୀ ଠାକୁର ମାଙ୍କ ପାଖରେ ନେଇ ପହଞ୍ଚି ଦେଇ ବରାତ କଲେ ଯେ ଏଇ ଏଇ ଖାଦ୍ୟ ଗୁଡ଼ିକ ଖାଇବାକୁ ହବ। ମା ସେତେବେଳେ ବାରଣ କରୁଛନ୍ତି, ଆରେ ସେ ତ ଏଇ ପ୍ରକାର ଅବସ୍ଥାରେ ଅଛି, ମରିଯିବ ନା କଣ, ଏ ପ୍ରକାର କେମିତି ଖାଦ୍ୟ ପ୍ରସ୍ତୁତ କରି ଦିଆଯିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅନୁରୋଧ କରି, ମା ତୁମେ କରିଦିଅ ନା, ଦୁର୍ଗାନାଥ ସାନଲ ଦାକୁ ଖାଆନ୍ତୁ। ଯେତେବେଳେ ରୋଷେଇ ହେଇଗଲା, ଠାକୁର ପାଖରେ ବସୁଛନ୍ତି। ସେ ଖାଦ୍ୟକୁ ଦେଖି ଦୁର୍ଗାନାଥ ସାନଲ ବହୁତ ଡରି ଯାଉଛନ୍ତି, ଏଗୁଡ଼ିକ ହଜମ କରିବେ କେମିତି? ସାଧାରଣ ଖାଦ୍ୟ ଖାଇଲେ ତ ହଜମ ହଉନାହିଁ, ଏତେ ବହଳା ମଟର ଡାଲି ଆଉ ଏ ବଗଡ଼ା ଚାଉଳ ଖାଇକିରି ଭଲ କେମିତି ହବ? ଠାକୁର କିନ୍ତୁ ସେଇଠି ପାଖରେ ରହିକିରି ଭୁଞ୍ଜେଇ ଦଉଛନ୍ତି, ଅଳ୍ପ କାହେ କାଳିକି ଛାଡ଼ିଦବ। ବାରମ୍ବାର ପରିତୃପ୍ତ କଲା ପର୍ଯ୍ୟନ୍ତ ଶ୍ରୀ ଠାକୁର ଖୁଆଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଠାକୁର ପଚାରୁଛନ୍ତି ଅପରାହ୍ନ 4ଟା ବେଳେ, ଆରେ କେମିତି ଝାଡା ଠିକ ଅଛି ତ, ପେଟ ଠିକ ଅଛି ତ? ସେତେବେଳେ ଦୁର୍ଗାନାଥ ସାନଲ ଉତ୍ତର ଦଉଛନ୍ତି, ଦୀର୍ଘ 4 ମାସ ଧରି ଯିଏ 5 ଥର, 10 ଥର, 20 ଥର ରୁ କମ ଥର ଝାଡା ଯାଆନ୍ତି ନାହିଁ, ଆଉ ବହୁଦିନ ପରେ ଆଜି ଟିକେ ମୋର ଝାଡା ବହୁତ ମୋଟା ହେଇଛି, ଆଉ ଥରେ ମୁଁ ଝାଡା ଯାଇଛି। ସମସ୍ତେ ପଚାରିଲେ ପ୍ରକାରାନ୍ତରେ ଯେ ଶ୍ରୀ ଠାକୁରଙ୍କୁ ଆପଣ ଏତେ ବିରୋଧ ଖାଦ୍ୟ ଦେଇ କିଭଳି ଭାବରେ ତାଙ୍କୁ ରୋଗମୁକ୍ତ କଲେ, ଏହାର କାରଣଟା କଣ? ସେତେବେଳେ ଠାକୁର ଏଇ କଥା ହିଁ କହିଲେ ଯେ ଯେତେବେଳେ ମଣିଷ ଗଭୀର ରେଖାପାତ କରୁଥିବା ଅବଦମିତ ଇଚ୍ଛା ଯେତେବେଳେ ରହିଯାଏ, ତାର ସ୍ନାୟୁ ଗୁଡ଼ିକ ବିକୃତ ହୁଏ, ଆଉ ତାର ଉଦ୍ଦେଶ୍ୟଟା ଫୁଲଫିଲ ନହେଲା ପର୍ଯ୍ୟନ୍ତ ହିଁ ସେ ରୋଗମୁକ୍ତ ହେଇପାରେ ନା। ତେଣୁ ଠାକୁର ଯେ ଜଣାକୁ ରୋଗମୁକ୍ତ କରେଇଛନ୍ତି, ତାର କାରଣଟା ଜାଣିଛନ୍ତି। ତେଣୁ ସମସ୍ତ ପ୍ରକାର ଯେତେ ପ୍ରକାର ଯାହାର ଅଭାବ ସୁବିଧା ଅଛି, ସବୁଥିରୁ ଉର୍ଦ୍ଧ୍ୱକୁ ଉଠେଇବା, ଉଦ୍ଧାର ମାନେ ଉର୍ଦ୍ଧ୍ୱରେ ଧରି ରଖିବା, ସମ୍ୟକ ଭାବରେ ଧରି ରଖିବାକୁ ଉଦ୍ଧାର କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଭଳି ହଉଛନ୍ତି ସମସ୍ତଙ୍କର ଉଦ୍ଧାରକର୍ତ୍ତା। ଶ୍ରୀ ଶ୍ରୀ ଠାକୁର ଜାଣିଛନ୍ତି ଯେ ଜଣଙ୍କର ଆତ୍ମା କିଭଳି ଭାବରେ ଘଟ ପରିବର୍ତ୍ତନ କରିଛି, ଶରୀର ପରିବର୍ତ୍ତନ କରିଛି, ତାର ବି ମୁକ୍ତି ପ୍ରୟୋଜନ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଗୋଟେ କାଣି ବିଲେଇଟେ ଥିଲା, ଶ୍ରୀ ଶ୍ରୀ ଠାକୁରଙ୍କର ଖଟ ତଳେ ରହୁଥିଲା। ଠାକୁରଙ୍କର ଭୋଗ ସମୟ ପୂର୍ବରୁ ସେ ଯେମିତି ମିଆଉଁ ମିଆଉଁ ଶବ୍ଦ କରୁଥିଲା, ଠାକୁର ତାକୁ ଏତେ ଭଲ ପାଉଥିଲେ, ତାକୁ ସାଉଁଳି ଦଉଥିଲେ। ଯେତେବେଳେ ସେ ଅତର୍ଛିଆ ହେଇକିରି ତାର ଭୋଗର ସମୟ, ଖାଇବାର ସମୟ ହବ, ଠାକୁର ବହୁ ଆଳାପ ଆଲୋଚନା ଥିଲେ ମଧ୍ୟ ସେ ଠାକୁରଙ୍କ ପାଖରେ ଆସି ଘଷି ଯାଉଥିଲା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବାରମ୍ବାର ଏଇ ପାଟି କରୁଥିଲା, ଯେମିତି ମ୍ୟାଉ ମ୍ୟାଉ ଶବ୍ଦ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଆରେ ଠିକ ଅଛି, ଠିକ ଅଛି, ମୋର ସମୟ ହେଇଗଲାଣି, ମୁଁ ଗାଧେଇବାକୁ ଯାଏ। ତାହେଲେ ଏଇ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ପ୍ରାଣପ୍ରିୟ ବିଲେଇଟି, କିଛି ଦୂରରେ ଭାଇମାନେ କହିଲେ, ଠାକୁର ଆପଣଙ୍କ ପାଖରେ ଯୋଉ ବିଲେଇଟି ଥିଲା ସେ ଏଇଠି ବାଟରେ ପଡିକିରି ଛଟପଟ ହେଇକି ମରିଯାଇଛି। ଠାକୁର କହିଲେ, ହଁ, ତାକୁ ଆଣନ୍ତ। ତାକୁ ଦେଖିଲେ ସେ ମରିନାହିଁ। ନା ଆଜ୍ଞା, ମରିଯାଇଛି। ତାକୁ ଆଣି ସାରିଲା ପରେ ଟିକେ ପାଣି ଛିଞ୍ଚି ଦେଲେ। କିଛି ସମୟ ପରେ ସେ ଟିକେ ମାନେ ଚେତା ଫେରିଲା ଭଳି ହେଲା, ପୁଣି ଆଉ ଥରେ ମରିଗଲା। ଶ୍ରୀ ଶ୍ରୀ ଠାକୁର ଡାକିଲେ ସ୍ପେନ୍ସର ଦାଙ୍କୁ ଏବଂ କହିଲେ, ତୁମେ ତାର ଏଇ ସତ୍କାର କର ଏବଂ ପାରଲୌକିକ କ୍ରିୟା କର। ଆଶ୍ଚର୍ଯ୍ୟ ହେଇଗଲେ ସ୍ପେନ୍ସର ସାହେବ ଯେ କହିଲେ, ଗୋଟେ ବିଲେଇର ପାରଲୌକିକ କ୍ରିୟା, ମତେ ପୁଣି ତାର ପାରଲୌକିକ କ୍ରିୟା କରିବାକୁ ହବ? ଯେତେବେଳେ ଗୁରୁଙ୍କର ନିର୍ଦ୍ଦେଶ ସେ ପରିପାଳନ କଲେ ଏବଂ ପରିଚାଳନା କରି ତାଙ୍କର ସେଇ ପାରଲୌକିକ କ୍ରିୟା ଯେତେବେଳେ ସରିଗଲା, ସେତେବେଳେ ପୁଣି ଆସି ପ୍ରଶ୍ନ କଲେ, କହିଲେ, ଠାକୁର, ଯେ ମୁଁ ଏଇ ବିଲେଇର ଏଇ ପାରଲୌକିକ କ୍ରିୟା କରିବା ପାଇଁ ଆପଣ ମତେ କାହିଁକି କହିଲେ? ଶ୍ରୀ ଶ୍ରୀ ଠାକୁର ସେତିକି ବେଳେ କହୁଛନ୍ତି, ସ୍ପେନ୍ସର ସାହେବ, ତୁମେ ତ ସେଇଥିପାଇଁ ସୁଦୂର ଆମେରିକାରୁ ଆସି ଏଇ ଆଶ୍ରମରେ ଅଛ, କାରଣ ଏଇ ଯେ ବିଲେଇ ଅତୀତ ଜନ୍ମରେ ତୁମର ମା ଥିଲେ ଏବଂ ସେ ମୁକ୍ତି ଲାଭ କରିପାରୁନଥିଲେ। ତୁମେ ତାଙ୍କର ପୁତ୍ର ହିସାବରେ ଆସି ସେଇ ମାତୃ ଋଣକୁ ପରିଶୋଧ କରିବାର ସୁଯୋଗ ପାଇଛ। ନିଜର ପାରଲୌକିକ କ୍ରିୟା କରି, ତାଙ୍କର ପାରଲୌକିକ କ୍ରିୟା କରି ନିଜେ ତୁମେ ପୁତ୍ରର ଦାୟିତ୍ୱ ସମାପନ କରିଛ। ଏଇ ଯେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ସେ ବିଲେଇ ଯେ ଛଟପଟ ହେଇକି ଥିଲା, ସେଠି ପଡୁଥିଲା, ତାଙ୍କ ଦୃଷ୍ଟିଗୋଚରରେ ସେ ମୃତ୍ୟୁବରଣ କରିବ, ସେଥିପାଇଁ ତାକୁ ଅଣେଇଲେ, ତାର ଏଇ ବ୍ୟବସ୍ଥା ମଧ୍ୟ କରେଇଦେଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ସେଇ ଇତର ଜୀବ ହେଲେ ମଧ୍ୟ ତା ଭିତରେ ଥିବା ସେଇ ଆତ୍ମା ତାର ପୂର୍ବ ଜନ୍ମର ଦୁଷ୍କୃତିର କର୍ମଫଳ ଯୋଗୁ ଗୋଟେ ନୀଚ ଶରୀର ପ୍ରାପ୍ତ ହେଲା, ମଣିଷ ଶରୀର ପ୍ରାପ୍ତ ହେଲା ନାହିଁ। କିନ୍ତୁ ତାର ସେଇ ସଂଜ୍ଞା ଥିଲା ବୋଲି ସେ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ ଥିଲା, ପାଖରେ ରହୁଥିଲା। ମୂକ ଭାଷାରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଭଲ ପାଇ ବୁଝେଇ ଦଉଥିଲା ଯେ ଠାକୁର, ଆପଣଙ୍କର ଭୋଗର ସମୟ ହେଲାଣି, ଆପଣ ଗାଧଉନାହାନ୍ତି କାହିଁକି? ତ ଏଇ ଥିଲା ତାର ସେବା। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେବେ ବି କାହାକୁ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ତାକୁ ମୁକ୍ତ ନ କରି କେବେ ଛାଡି ନାହାନ୍ତି ତାର ବିପଦ ମୁକ୍ତ। ପ୍ରକାରାନ୍ତରେ ରାଗ ଛାଗଳ, ରାଜା ଛାଗଳର କଥା ଆମେ ମାନେ ସମସ୍ତେ ଜାଣିଥାନ୍ତୁ। ଠାକୁର ଯେ ତାକୁ ନେଇ କେତେ ବ୍ୟସ୍ତ, ସେ କିଭଳି ଭାବରେ ସେଇ ରାଜା ଛାଗଳ ଆସିଛି, ସେଟା ବିରାଟ କାହାଣୀ, କହିବାକୁ ସମୟ ଲାଗିବ। ସେଥିପାଇଁ ସ୍ୱଳ୍ପତା ଦୃଷ୍ଟିକୋଣରୁ ବଜାଇ ରଖେ ଯେ ଶ୍ରୀ ଶ୍ରୀ ଠାକୁର ସେଇ ବିଲେଇଟି ପାଖରେ ସେଇ ଛେଳିଟି ରହୁଥିଲା ଏବଂ ଶ୍ରୀ ଶ୍ରୀ ଠାକୁର ତାକୁ ଅତ୍ୟନ୍ତ ଭଲ ପାଉଥିଲେ। ଥରେ ଦେଖାଗଲା ଯେ ସିଏ ଆସିନି, ବହୁ ସମୟ ଧରି ଗୋଟେ ଜାଗାରେ ରହିଯାଇଛି କେମିତି। ଠାକୁର ବହୁତ ବ୍ୟସ୍ତ ହେଇ ପଡିଲେ। ସମସ୍ତେ ତାକୁ ନ ପାଇ ଯେମିତି ସମସ୍ତେ ଠାକୁରଙ୍କର ଏ ବ୍ୟସ୍ତତାକୁ ପରିପୂରଣ ପାଇଁ ଖୋଜୁଛନ୍ତି। କିନ୍ତୁ ପିଉସୀ ମା ତାଙ୍କର ସାନ ଭଉଣୀଙ୍କର ଘରେ ସେ ଜାଣିନାହାନ୍ତି, ତା ଘର ଭିତରେ ପଶିଛନ୍ତି, ବାହାର ପଟେ ସେ ଶିଙ୍କୁଳି ଦେଇଛନ୍ତି। ବହୁ ସମୟ ପର୍ଯ୍ୟନ୍ତ ସେ ଆରେଷ୍ଟେଡ ହେଇକି ସେଇ ଭିତରେ ରହିଯାଇଛି ଏବଂ କିଛି ସମୟ ପରେ ଖୋଜାଖୋଜି ପରେ ଯେତେବେଳେ ପାଇଲେ, ବଡ ଜୋରରେ ଚିତ୍କାର କଲା, ପାଇଗଲେ, ପାଇଗଲେ। ଠାକୁର ଯେ ସେଇ ଦୂରରୁ ଶବ୍ଦଟା ଶୁଣିକିରି ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ ଖୋଜୁଥିଲେ ଠାକୁରଙ୍କୁ କିଭଳି ସେମାନେ ପରିତୃପ୍ତ କରୁଥିଲେ, ପାଟି କରି ଦୂରରୁ ଜଣାଉଥିଲେ, ଏଠି ପାଇଗଲୁ, ପାଇଗଲୁ। ମାନେ ଠାକୁର ଅସୁସ୍ଥ ନ ହେଇକରି କେମିତି ଆଶ୍ୱସ୍ତି ଅନୁଭବ କରିବେ। ସେ ଯେତେବେଳେ ସେଇ ରାଜା ଛାଗଳ, ତାକୁ ଠାକୁର ହୃଦୟ ବୋଲି ଡାକୁଥିଲେ ସମସ୍ତେ, ସେ ତାର ଏକ୍ସପାର୍ଟ କରିସାରିଲା ପରେ ଠାକୁର ନିଜେ ତାର ପାରଲୌକିକ କ୍ରିୟା ରଖିଲେ। ଯେଭଳି ନିଜର ଆତ୍ମୀୟ ସ୍ୱଜନ ଭଳି ପାରଲୌକିକ କ୍ରିୟା କରାଯାଏ, ସେଭଳି ଶ୍ରୀ ଶ୍ରୀ ଠାକୁର ମଧ୍ୟ କରିଲେ। ସମସ୍ତେ ପଚାରିଲେ, କହିଲେ, ଠାକୁର, ଏ ସାଧାରଣ ଗୋଟେ ଛେଳିର ପାଇଁ ଆପଣ ପାରଲୌକିକର, ମଣିଷର ପାରଲୌକିକ କ୍ରିୟା ଯେଭଳି ଭାବରେ କରାଯାଏ ଆପଣ କରିଲେ, ତାର କାରଣଟା କଣ? ଶ୍ରୀ ଠାକୁର କହିଲେ, କିଏ ହେଉଛି ଏଇ ଛେଳି? ଇଏ ଯେ ପୂର୍ବ ଜନ୍ମରେ ଥିଲା ରାମକୃଷ୍ଣ ଠାକୁରଙ୍କର ଭଣଜା ହୃଦୟ। ତେଣୁ ଥରେ ସିଏ ନିଜର ଏଇ ମାନସିକ ପାଶବିକ ପରିପ୍ରକାଶଟା ହିଁ ତାକୁ ଏଇ ଅଧପତିରେ ପଠେଇଲା। ଅର୍ଥାତ୍ ମା ଶାରଦା ଦେବୀଙ୍କୁ ଦେଖି ଯେ ଏଭଳି ସ୍ତ୍ରୀ ଲୋକର ସ୍ୱାମୀ ହେବା ଉଚିତ ହେଲେ ଭଲ ହୁଅନ୍ତା, ଏଇ ସାଧାରଣ କଥା ଚିନ୍ତନ ଯୋଗୁ ସେ ତାଙ୍କର ମାଇଙ୍କ ପ୍ରତି ଏଇ ପାଶବିକ ଚିନ୍ତନ ନିଜ ମନ ତରଫରୁ ରହିବାରୁ ପରବର୍ତ୍ତୀ ଜନ୍ମରେ ସେ ପଶୁ ହେଇଗଲା। ତଥାପି ସେ ପଶୁ ଜନ୍ମରୁ ଉଦ୍ଧାର କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚେଷ୍ଟା କରି ତାଙ୍କ ଚରଣାଶ୍ରିତ ଥିବାରୁ ହିଁ ସେ ତାକୁ ମୁକ୍ତି କରେଇ ଦେଇ ପାରିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ମଣିଷ ତାଙ୍କୁ ପୂର୍ଣ୍ଣ ସରେଣ୍ଡର କରୁ, ସେ ବିଜ୍ଞ ହଉ, ପ୍ରାଜ୍ଞ ହଉ, ଅଭିଜ୍ଞ ହଉ ବା ଅନଭିଜ୍ଞ ହଉ, କିନ୍ତୁ ତାକୁ ସରେଣ୍ଡର କରିବାକୁ ହବ, ତାଙ୍କର ପଦାଙ୍କ ଶରଣ ନେବାକୁ ହବ। ସେଦିନ ମନେ ପଡିଯାଉଛି ଆଉ ଏକ ଦିବ୍ୟ ଜୀବନର ଘଟଣା। ଯଜ୍ଞେଶ୍ୱର ଦତ୍ତ ସମସ୍ତେ ଜାଣିଛନ୍ତି ଯେ କୁଖ୍ୟାତ ଅପରାଧୀ ଥିଲେ, ଆନନ୍ଦ ବଜାରର ଦାୟିତ୍ୱ ନେଇଥିଲେ। ସିଏ ହଉଛନ୍ତି ଗୋଟିଏ ମିରାକଲ, ଅଦ୍ଭୁତ ପରିବର୍ତ୍ତନ ହେଇଥିବା ଜଣେ ମଣିଷ ଭିତରେ ସେଇ ଯଜ୍ଞେଶ୍ୱର ଦତ୍ତ ଅନ୍ୟତମ, ଯାହା ଶ୍ରୀ ଶ୍ରୀ ଠାକୁର ତାଙ୍କର ରୋଲ ମଡେଲ ହିସାବରେ ଅନେକ ଥର ଉଦାହରଣ ଦେଇଛନ୍ତି, ଇଏ ହଉଛନ୍ତି ମୋର ମିରାକଲ। ଏଇ କଥାଟା ହିଁ ମୁଁ ମୋର ରୀତି କୃଷ୍ଣଚନ୍ଦ୍ର ଦାସଙ୍କ ମୁହଁରୁ ଶୁଣୁଥିଲି, କାରଣ ସେ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟିଥିଲେ ଏବଂ ଭେଟିଛନ୍ତି, ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ପିଲାମାନଙ୍କ ପାଖରେ ତାଙ୍କର ପିଲାମାନଙ୍କ ବିଷୟରେ ସେ ତାଙ୍କ ବିଷୟରେ ତାଙ୍କ ପିଲାମାନଙ୍କ ଠାରୁ ପଚାରି ବୁଝିଛନ୍ତି ଶେଷ ଅବସ୍ଥାଟା ତାଙ୍କର କଣ। ଏତେ ଭକ୍ତ ସାଧକ ଜୀବନରେ ଏତେ ତପସ୍ୟା କରୁଥିଲେ, ତାଙ୍କର ଶେଷରେ ମୁକ୍ତି ଲାଭ ହେଲା କି ନ ହେଲା କେମିତି ଜାଣିବା? ତେଣୁ ସେତିକିବେଳେ ତାଙ୍କର ପିଲାମାନେ ଉତ୍ତର ଦେଲେ ଯେ ବାବା ଯୋଉଦିନ ଦେହତ୍ୟାଗ କରି ରକ୍ଷା କରିବେ, ସେଦିନ ସେ ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ, ଆମମାନଙ୍କ ପାଖରେ ତାଙ୍କର ସମସ୍ତ ଅଭିଳାଷ ବ୍ୟକ୍ତ କଲେ, ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଆମମାନଙ୍କୁ କରେଇଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ସାରା ଜୀବନ ଧରି ଚାଲିବାର କଥା, ଏସବୁ କଥା ଜୀବନର ବହୁ ଅନୁଭୂତିକୁ ଆମ ପାଖରେ ସେୟାର କଲେ ଏବଂ ବାପା ତାଙ୍କର ରୁମକୁ ଶୋଇବାକୁ ଗଲେ। ଆମେ ଜାଣିଛୁ ବହୁ ସମୟ ଧରି ବାପା ବହୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କରୁଥିଲେ, କିନ୍ତୁ ପରେ ଦେଖିଲୁ ଯେ ବାପାଙ୍କର ଦେହାନ୍ତ ହେଇଛି ବା ତାଙ୍କର ମୁକ୍ତି ଲାଭ କରିଛନ୍ତି, ଶରୀର ଛାଡ଼ିଛନ୍ତି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ବାସ୍ତବରେ ସେଇ ଭଜନ କୀର୍ତ୍ତନ ଭିତର ଦେଇ ଯେ ତାଙ୍କୁ ନେଇଯାଆନ୍ତି, ତାଙ୍କର ସେଇ ସ୍ତର ପ୍ରାପ୍ତ ହୁଏ। ପ୍ରକାରାନ୍ତରେ ଦୁଲାଲି ମା ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ସେ ଯାଉଛନ୍ତି, ହଠାତ୍ ଜଣେ ପଚାରିଲେ ଯେ କେଷ୍ଟଦା ଭଳି ଅନେକ ଭକ୍ତ ଲୋକ ସେଠି ବସିଥିଲେ, ଦୁଲାଲି ମାଙ୍କୁ କହିଲେ ତୁମେ କୁଆଡେ ଯାଉଛ? ସେ କହିଲେ ଯେ ମୁଁ ଯାଉଛି ଦୟାଲ ଧାମ ଯାଉଛି।
ସେତେବେଳେ ସମସ୍ତେ ଟିକେ ହସିଦେଲେ। ହସିଦେଲା ପରେ ତାଙ୍କ ମନରେ ବହୁତ କଷ୍ଟ ହେଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଠାକୁରଙ୍କୁ କିଛି କହିନାହାନ୍ତି। ଠାକୁର ମୁହଁ ଦେଖି ସବୁ କଥା ତ ବୁଝିପାରନ୍ତି, ଅନ୍ତର୍ଯାମୀ ସିଏ। କହିଲେ, ତୋ ମନଟା କାହିଁକି ଏମିତି ହେଇଛି? ନା, ମୁଁ ଆଉ କଣ କରିବି, ଆସିଲା ବେଳେ ମତେ ଏଇଭଳି କଥା କହିଲେ। ନା, ତୁ କଣ କହିଲୁ? ନା, ମୁଁ ଦୟାଲ ଧାମ ଯାଉଛୁ। ତାହେଲେ ତୁ ଏମିତି କାହିଁ କହିଲୁ? ନା, ସେ କହିଲା ମୁଁ ବୁଝିଛି, ମୁଁ ଜାଣିଛି ଆପଣ ହଉଛନ୍ତି ଦୟାଲ, ଆପଣ ଯୋଉଠି ବାସ କରୁଛନ୍ତି ସେଇଟା ଦୟାଲ ଧାମ, ମୁଁ ତ ଆପଣଙ୍କ ପାଖକୁ ଆସୁଥିଲି, ତେଣୁ ମୁଁ ଦୟାଲ ଧାମ ତ କହିଲି, ସେମାନେ କାହିଁକି ହସିଲେ ମୁଁ ତା କାରଣଟା ବୁଝିପାରୁନାହିଁ। ଏଇ ସରଳ ବିଶ୍ୱାସ, ସରଳ ମନ, ଏଇ ସରଳ ମନରେ ଭଗବାନଙ୍କୁ ଧରିବେ। ଠାକୁର କହିଲେ, ସତରେ ତୁ କଣ ଦୟାଲ ଧାମ ଯିବାକୁ ଇଚ୍ଛା କରୁଛୁ? ସେ କହିଲେ, ମୁଁ ନିଶ୍ଚିତ ଇଚ୍ଛା କରୁଛି ସେଇ ଦୟାଲ ଧାମ ଯିବି ବୋଲି, ଆପଣ ଆଶୀର୍ବାଦ କରନ୍ତୁ। ସେ ଠାକୁର କହିଲେ, ମୁଁ ଆଶୀର୍ବାଦ କରିବି କଣ, ତୋ ପାଖରେ ସେଇ ଆଇ କାର୍ଡଟା ଯଦି ଥାଏ ତାହେଲେ ତୁ ସେଇ ଦୟାଲ ଧାମ ଯାଇପାରିବୁ। ସେ ଆଇ କାର୍ଡଟା କଣ? ନା, ସେଇ ପବିତ୍ର ସତ୍ମନ୍ତ୍ର। ଯେତେବେଳେ ମଣିଷ ଜୀବନ ତ୍ୟାଗ କରିବାକୁ, ଘଟ ଛାଡିବାକୁ ଯାଉଥାଏ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସେ ଯଦି ନିଜର ଏଇ ପବିତ୍ର ସତ୍ମନ୍ତ୍ରକୁ ନିଜ ହୃଦୟ ଭିତରେ ପକେଇକି ରଖିଥାଏ, ଧାରଣ କରି ରଖିଥାଏ, ଧରି ରଖିଥାଏ, ତାହେଲେ ସେ ନାମଟାକୁ ଯଦି ଜପ କରୁଥାଏ, ତାହେଲେ ସେଇ ହେଉଛି I card. ତେଣୁ ସେଇ ଗେଟ୍ ଖୋଲିଯିବ, ସମସ୍ତ ଟୋଲ ଗେଟ୍ ପାସ୍ କରି, ଦୟାଲ ଧାମର ଗେଟ୍ ପାସ୍ କରି ସେ ଦୟାଲ ଧାମକୁ ଯାଇପାରିବ, ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ, ଆମମାନଙ୍କର ଯଦି ମହତ ଇଚ୍ଛା ହୁଏ, ଗୋଲଟା ଯଦି ଆମର ନୋବେଲ ହୁଏ, that means ଆମେ ନୋବେଲ ଠୁ ଆମକୁ ନିଜକୁ ସେଇ ନୋବେଲ ହବାକୁ ପଡିବ, ମହତ ହେବାକୁ ପଡିବ ଜୀବନରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କାହାକୁ ଜୀବନ ମୁକ୍ତ କରିଛନ୍ତି? ପ୍ରକାରାନ୍ତରେ ଆଉ ଏକ ଜେଲ ମୁକ୍ତ କରେଇଛନ୍ତି ନନୀଗୋପାଳ ଦେ, ଜଣେ କୁଖ୍ୟାତ ଅପରାଧୀ। ସେ ସରକାର ତାଙ୍କୁ ଚାହିଁଛନ୍ତି, ଇଂରେଜ ସରକାର, ତତ୍କାଳୀନ ଇଂରେଜ ସରକାର ଚାହିଁଛନ୍ତି ତାଙ୍କୁ ଆରେଷ୍ଟ କରିବା। ସେ ଆସିଛନ୍ତି ହେରି ତାଙ୍କର ସାନ ଭେଣେଇଙ୍କ କଥାରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରମକୁ। ଆଶ୍ରମରେ ଆସି ସାରିଲା ପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଦୀକ୍ଷା ନେବା ପାଇଁ। ଦୀକ୍ଷା ନେବା ନେଇ ସାରିଲା ପରେ ଶ୍ରୀ ଶ୍ରୀ ଠାକୁର ପୋଲିସକୁ ଫୋନ କରିଛନ୍ତି ଏବଂ ସେ ପୋଲିସ ଆସିକି ତାଙ୍କୁ ଆରେଷ୍ଟ କରିବାକୁ ପହଞ୍ଚି ଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ବିରକ୍ତରେ କହୁଛି, କହିଲା, ଠାକୁର, ମୁଁ ଛାଡି ଦେଇକି ଆସିଥିଲି ଆପଣଙ୍କ ପାଖରେ ଯେ ରହିବି, ମୁଁ ଜେଲ ଦଣ୍ଡ ଭୋଗିବି ନାହିଁ, ଫାଶୀ ପାଇବି ନାହିଁ, କିନ୍ତୁ ଆଜି ଆପଣଙ୍କ ପାଖରେ ମୁଁ ଆସି ପହଞ୍ଚିଲା ପରେ ଆପଣ ଏତେ ବିଶ୍ୱାସଘାତକ, ମୋ ପାଖେ ସବୁ ବ୍ୟବସ୍ଥା କରେଇଦେଲେ, ସେଥିରେ ମତେ ପୋଲିସ ହାତରେ ଧରେଇ ଦେଲେ। ମୋ ପାଖରେ ଯଦି ଆଜି ସେଇ AK-47 rifle ଥାନ୍ତା, ଗୁଳି ଭରା ରାଇଫଲ ଥାନ୍ତା, ପ୍ରଥମେ ଆପଣଙ୍କୁ ବହୁବାର ଗୁଳି କରି ମୁଁ ଆପଣଙ୍କୁ ଏଇଠି ଗୁଳିବିଦ୍ଧ କରି ମୃତ୍ୟୁ ଦଣ୍ଡ ଦେଇଥାନ୍ତି। ଶ୍ରୀ ଶ୍ରୀ ଠାକୁର ଏଇ କଟୁ ମନ୍ତବ୍ୟ ପରେ କହିଲେ ଯେ ଦେଖ, ତୁମେ ଯଦି ଜୀବନରେ କିଛି ଅପରାଧ କରିଥାଅ, ତାହେଲେ ଜେଲ ଭିତରେ ଯାଇ କିଛି ଦିନ ତୁମେ କଟେଇକିରି ଅନ୍ତତଃ ଫେରି ଆସ। ସେ କହିଲା ଯେ ମୁଁ ଆଉ ଜେଲରୁ ଫେରିବି? ମତେ ଫାଶୀ ଦଣ୍ଡ ହବ ନିଶ୍ଚୟ, ମୃତ୍ୟୁବରଣ ହବ ମତେ, କିମ୍ବା କାରାଗାର କି କଳାପାଣି ଯିବାକୁ ପଡିବ, ମୁଁ କଣ ଆଉ ଫେରିବି? ତଥାପି ଶ୍ରୀ ଶ୍ରୀ ଠାକୁର କହିଲେ, ସେ ଜେଲ ଗଲା ଏବଂ ଶ୍ରୀ ଶ୍ରୀ ଠାକୁର କହିଥିଲେ ତୁ କିଛି ଦିନ କଟେଇକିରି ଆସିବୁ। ଏମିତି ସମୟ ଆସିଲା, ସେ ଶ୍ରୀ ଶ୍ରୀ ଠାକୁର ପଠେଇଲେ ପ୍ୟାରିଦାଙ୍କୁ ଯେ ତୁମେ ଯାଅ, ଜେଲରୁ ତାଙ୍କୁ ମୁକୁଳେଇ ଧରିକି ଆସିବ। କିନ୍ତୁ ସେଇ ନନୀଗୋପାଳ ଦେ ଯେ ତାଙ୍କୁ କିଭଳି ଅପରାଧୀ କି କିଭଳି ମୁକୁଳେଇ କରି ଦିଆଯିବ, ଠାକୁର ଅଫିସରୁ ପଇସା ପତ୍ର ନେଇ ଯାଇ ଖର୍ଚ୍ଚ ବାର୍ଚ୍ଚ କରି ଆସିବା ପାଇଁ କହିଲେ। କାଲକାଟାର ସେଇ ଜେଲରେ ସେ ଥିଲେ। କିନ୍ତୁ ଦେଖାଗଲା ହଠାତ୍ ରାତିରେ ପ୍ରବଳ ଭାବରେ ବର୍ଷା ଏବଂ ବନ୍ୟା ହେଲା, ସେ ଜେଲ ଘର ଭାଙ୍ଗିଗଲା। ସେତିକି ବେଳେ ଯେ ଗୋଟେ ନିୟମ କରିଥିଲେ ଯେ କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟରେ ଜେଲ ଘର ଭାଙ୍ଗିଯାଏ, ତାହେଲେ ପଣବନ୍ଦୀ ଥିବା ବା ବନ୍ଦୀ ଥିବା, ଏଭଳି କି ଯିଏ ବି ମୃତ୍ୟୁଦଣ୍ଡ ପାଇଥିବା ଆସାମୀ ମଧ୍ୟ ଖଲାସ ହେଇଯିବ। ସୌଭାଗ୍ୟକ୍ରମେ ସେଇ ପ୍ରକାର ସିଚୁଏସନ ଘଟିଲା। ହଜାର ହଜାର କଏଦୀ ତା ଭିତରେ ଅଛନ୍ତି। ଯେତେବେଳେ ସେ ଯାଇକି ପହଞ୍ଚିଲେ ସେଠି, ତାଙ୍କୁ ପ୍ୟାରିଦା ପହଞ୍ଚିଲେ ତାଙ୍କୁ ଆଣିବା ପାଇଁ ଏବଂ ସିଏ ବ୍ୟସ୍ତ ହେଇ ପଡିଲେ ଯେ ମୁଁ ଯେ ଆଜି ମୁକୁଳିବି, ଅନ୍ୟମାନେ ଯେ ସମସ୍ତଙ୍କର ଆପଣାର ଲୋକ ଏ ଖବର ପାଇ ଆସିଛନ୍ତି, ମୋର ଯେ କିଏ ଆପଣାର ଅଛି ମତେ ନବ। କିନ୍ତୁ ସେ କହିଲେ ଯେ ଠାକୁର ପଠେଇଛନ୍ତି। ଧାର ଧାର ଆଖିରୁ ଲୁହ ଖସିଗଲା ଯେ ମୁଁ ତାଙ୍କୁ କେତେ ଭୁଲ ବୁଝିଥିଲି। ଆଶ୍ରମରେ ଆସି ରହିଲେ ଏବଂ ଆଶ୍ରମିକ ଜୀବନ ଯାପନ କଲେ, ଆଶ୍ରମର କର୍ମୀ ହିସାବରେ ସେଠି କାମ ଦାମ କଲେ। କିନ୍ତୁ ଦେଖାଯାଏ ଆଶ୍ରମରେ ଏତେ ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଦୁଇ ବେଳା ଖାଇବାକୁ ପାଉନଥିଲା। ତେଣୁ ମୁଷ୍ଟି ଭିକ୍ଷା ସଂଗ୍ରହ କରି ଆସୁଥିବା ବିଭିନ୍ନ ଶସ୍ୟକୁ ଏକାଠି ଫୁଟେଇ ରନ୍ଧନ କରି ଗୁଳେ ଦୁଇ ଗୋଳା ସମସ୍ତେ ପାଆନ୍ତି, ସେଥିରେ ଜୀବନ ବିତାନ୍ତି। ଏବଂ ଦେଖାଗଲା ନିଜେ ନିଜେ ମନସ୍ଥ କଲେ ସେଇ ନନୀଗୋପାଳ ଦେ ଯେ ଆଉ ଏଠି ଦି ମୁଠା ଦି ପିଣ୍ଡୁଳା ଖାଇକିରି ଆଉ ବଞ୍ଚି ହବ ନାହିଁ, ଛାଡିକିରି ଆଶ୍ରମ ପଳେଇ ଯିବି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କେଷ୍ଟଦା ଭଳି ଜ୍ଞାନୀ ଗୁଣୀ ଲୋକ ଥାଆନ୍ତି, ଟିକେ ଦୂରେଇ ଗଲେ ତାଙ୍କୁ ଦୂରେଇ ଦେବା ପାଇଁ କହି ଶ୍ରୀ ଠାକୁର କହିଲେ, ଆରେ ତୁ ଏଇ ଦି ତଣ୍ଡୁଳ ଖାଦ୍ୟ ପାଇଁ ତୁ ମତେ ଛାଡିକି ଚାଲିଯିବୁ, ଏଇଠି ତୁ ରହିପାରିବୁନି? ବୁଝିଗଲେ ଏଇ ଦରଦି କଥାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ବିହ୍ୱଳ ତାଙ୍କର ହେଲା ନା, ଜୀବନରେ ଠାକୁରଙ୍କୁ ଛାଡି ଆଉ ବଞ୍ଚି ହବ ନାହିଁ। ତେଣୁ ଯିଏ ଜୀବନରେ ଆମକୁ ବିପଦ ମୁକ୍ତ, ଜେଲ ମୁକ୍ତ କରିବା ସହିତ ଜୀବନରେ ଜୀବନ ମୁକ୍ତ କରିବାକୁ ଚାହାନ୍ତି, ସେଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବଧାରାରେ ଆସି ଆମେ ଆମ ଜୀବନର ସମସ୍ତ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ କରି ସେଇ ମୁକ୍ତି ରାସ୍ତାରେ ଚାଲିବା। ଆଜି ଆଚାର୍ଯ୍ୟ ଦେବ ଡିପି ୱାର୍କର କଥା କହିଛନ୍ତି। ସେ ଡିପି ୱାର୍କର ଆହ୍ୱାନରେ ଆମେ ସମସ୍ତେ ଆଜି ମର୍ଣ୍ଣିଂ ପ୍ରେୟାର କରିବା କଥା ଆଶ୍ରମରୁ ନିର୍ଦ୍ଦେଶ ପାଇ କିଛି ପିଲା ଆମଙ୍କର ଆସିଥିଲେ ଆମର ବ୍ଲକକୁ, ଯୋଉଥିପାଇଁ ପୂର୍ବରୁ ମୋର ଥିବା କାର୍ଯ୍ୟ ତାରିଖରେ ମୁଁ ଯୋଗ ମାନେ ଏଥିରେ ଯୋଗଦାନ କରିପାରିନଥିଲି। ବହୁ ମାନେ ଅନୁରୋଧ କରିଥିଲେ ମଧ୍ୟ ମନ ଦୁଃଖ କରିଥିଲେ। ଆଉ ସୁଭାଷ ଭାଇ ସେତିକି ବେଳେ ସେଇ ପିଲାମାନେ ଆମକୁ ଯାହା ସୂଚନା ଦେଇଥିଲେ ଆଶ୍ରମର, ସେଇ କଥାଟା ପରିପାଳନ କରି ଚାଲୁଛୁ। ମୁଁ ମୋର ଗାଁରେ ଗୋଟିଏ ଭାଇ ଗୁରୁ ତିନୋଟି ପରିବାର ଇଷ୍ଟଭୃତି କରନ୍ତି। ଗୋଟିଏ ପରିବାର ବାଙ୍ଗାଲୋର ରହୁଛି, ସେ ଇଷ୍ଟଭୃତି କରେ। ଆଉ ଗୋଟିଏ ପରିବାର ମାତ୍ର ଇଷ୍ଟଭୃତି ଦିଏ, ଜଣେ ଲୋକ ଦଉଥିଲା। ଏ ମର୍ଣ୍ଣିଂ ପ୍ରେୟାର କରି ମୁଁ କାହାକୁ ନେଇକି ପ୍ରେୟାର କରିବି? ତଥାପି ମୋ ପାଖରେ ଥିବା ଦୂରର ଗୋଟିଏ ଗାଁ, 3 କିଲୋମିଟର ଦୂରରେ ଦୁଇ ତିନୋଟି ପରିବାର ସେମାନେ ଇଷ୍ଟଭୃତି କରୁଥିଲେ, କ୍ରମେ ସେ ଛାଡି ଦେଇଥିଲେ। ମୁଁ ଯେତେବେଳେ ଏଇ ପ୍ରେୟାରଟା କରିବା ଆରମ୍ଭ କଲି, ସମସ୍ତଙ୍କ 7 ଜଣ ଲୋକକୁ ନେଇକି ପ୍ରଥମେ 7ଟା ପରିବାରକୁ ପ୍ରେୟାର କରିବା ଆରମ୍ଭ କଲି। ଦେଖାଗଲା ଗଲା 2 ମାସରେ, ଗଲା ମାସର ଇଷ୍ଟଭୃତି 25 ତାରିଖରେ ସଂଗ୍ରହ କରାହେଲା ଏଇ ମାସର, ସେତିକି ବେଳେ ସେ ଦୁଇଟା ପରିବାର ଆମକୁ ମାନେ ଯେ ଦଉନଥିଲେ ଇଷ୍ଟଭୃତି, ଡିସକଣ୍ଟିନ୍ୟୁ ଥିଲା ସେ ଦୂର ଗାଁର, ସେଇ ଦୁଇଟି ପରିବାର ଇଷ୍ଟଭୃତି ପୁଣି ପୁନଶ୍ଚ କରିକିରି ଇଷ୍ଟଭୃତି ପ୍ରେରଣ କଲେ। ପଡ଼ିଶା ଘରର ଗୋଟିଏ ପରିବାର ଥିଲା, ସେ ଦେଖିଲା ଯେ ଏମାନେ ସବୁ ପ୍ରେୟାର କରୁଛନ୍ତି, ସିଏ ଛାଡି ଦେଇଥିଲା। ମୁଁ ଗଲା କାଲି ତାଙ୍କ ଘରେ ପ୍ରେୟାର କରିକି ଆସିଥିଲି, ଆଉ ସେ ଖୁସିରେ ଥିଲେ ଯେ ସତ୍ସଙ୍ଗ, ସାପ୍ତାହିକ ସତ୍ସଙ୍ଗ କରିବେ, ଇଷ୍ଟଭୃତି କଣ୍ଟିନ୍ୟୁ କରୁଛନ୍ତି। ଆମେ ଜାଣେ ନା ଆମର କୋଉଥିରେ ମଙ୍ଗଳ ହବ, କେତେ ଲୋକ ଯେ ଏଇ ମଙ୍ଗଳ କଥାରେ ଉଦ୍ଧାର ପାଇଯିବେ ତାର ଇୟତା ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟିଏ ଶବ୍ଦ ହିଁ ବ୍ୟବହାର କରିଛନ୍ତି ଯେ ବିକୃତି ବିଧାୟନା ପୁସ୍ତକରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଶବ୍ଦଟିଏ ବ୍ୟବହାର କରିଛନ୍ତି, ମୁକ୍ତିମଳୟ। ଅର୍ଥାତ ଏ ଆନନ୍ଦର ପବନ ଯାହାକୁ ବାଜିବ ସେ ହିଁ ମୁକ୍ତି ଲାଭ କରିବ। ଏଇ ଯେ ସେଇ ଆନନ୍ଦକୁ ସେ ଅନୁଭବ କରିପାରିବ। ସେଥିପାଇଁ କୁହାହେଇଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କାଠ ମଧ୍ୟ ବାସନାଯୁକ୍ତ ଚନ୍ଦନରେ ପରିଣତ ହୁଏ। ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ କାହାର କେଉଁ ଅବସ୍ଥାରେ, କେଉଁ ଦୁଃଖ ଦୈନ୍ୟ ଯନ୍ତ୍ରଣା ଭିତରେ କିଏ କେତିକି ଅଛନ୍ତି, ସ୍ୱତଃ ଏଇ ଯେ ଫ୍ଲୋ, ଯେ ମର୍ଣ୍ଣିଂ ୱାର୍କ କରିବା ଦ୍ୱାରା ଯେ କିଛି ଲୋକ ଚଳଚଞ୍ଚଳ ହେଇ ଉଠିଛନ୍ତି, ସେମାନେ ଛାଡିଥିଲେ ପୁନରପି କରୁଛନ୍ତି। ମୁଁ ଜାଣେ ନା ମୁଁ କେତେଟା ପାରିବି, ମୁଁ ଜାଣେ ନା ଅନ୍ୟମାନେ ଏଇଟାକୁ କେତେ ପାରିବେ, କିନ୍ତୁ ସେ ଯେତେବେଳେ କହିଛନ୍ତି, ଆଚାର୍ଯ୍ୟ ଦେବ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇ ଗୁରୁମୁଖ ତାଙ୍କ ଭିତରେ ସେଇ ଇଷ୍ଟଙ୍କ ଆଡକୁ, ମଙ୍ଗଳର ମୂର୍ତ୍ତ ପ୍ରତୀକଙ୍କ ଆଡକୁ ବାର୍ତ୍ତା ନେଇ ଯେ ପ୍ରତିଟି ଲୋକରେ ପହଞ୍ଚେଇବା ଯେ ମୋର ଦାୟିତ୍ୱ କର୍ତ୍ତବ୍ୟ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ବିଶ୍ୱର ସମସ୍ତଙ୍କର ସାମଗ୍ରିକ କଲ୍ୟାଣ ପାଇଁ ପ୍ରାର୍ଥନା କରେ। ଏଇ ଚ୍ୟାନେଲ ମାନେ ଲିଙ୍କ ମାଧ୍ୟମରେ ଯେ ଅନେକ ଲୋକ ଆସିଛନ୍ତି, ନିଜ ଜୀବନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଗଭୀର ଭରସା, ବିଶ୍ୱାସ ଓ ନିଷ୍ଠା ରଖି ଚାଲିଲେ, ନିଜେ ତାଙ୍କର କାମ କରିସାରିଲେ, କରିଚାଲିଲେ। ଜୀବନରେ ବହୁତ ବୁଦ୍ଧି ପ୍ରୟୋଗ କରିକି ଆମେ ବେକୁବ ହେଇଯାଉ, କିନ୍ତୁ ଯେତେବେଳେ ସରଳ ମନ ନେଇ ଚାଲୁ, ମଧୁର ବଚନ କହି ଚାଲୁ ଏବଂ ବୁକୁ ଭରା ପ୍ରେମ ନିଜ ଭିତରେ ଭରପୁର କରି ରଖୁ, ତାହେଲେ ମୁକ୍ତିର ଉପାୟ ମୋତେ ମିଳିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ମିଳିବ। ଏଇ ଅନୁରୋଧ, ଏଇ ଆବେଦନ ରଖି ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ଜୟ ଗୁରୁ।